ହ୍ୟାଲୋ ଫ୍ରେଣ୍ଡସ୍, ମୋର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯୋଜନା ହିସାବରେ ଜୀବନ ବଞ୍ଚିବା ଉଚିତ, ଇଚ୍ଛା ହିସାବରେ ନୁହେଁ। ଇଚ୍ଛା ତ ଫକୀରର ସାକାର ହୁଏ, କିନ୍ତୁ ବଡ଼ ସ୍ୱପ୍ନ ସଫଳ ମଣିଷର ସାକାର ହୋଇଥାଏ। ନିଜର କହିଦେଲେ କେହି ନିଜର ହୋଇଯାଏ ନାହିଁ। ନିଜର ହେବାକୁ ହେଲେ ହୃଦୟରେ ଆନ୍ତରିକତା ଥିବା ଦରକାର। ବାସ୍, ତୁମର ଦରକାର ସହଜ ଜୀବନ, ତୁମର ଦରକାର ବିଳାସ ବ୍ୟସନ, ତୁମର ଦରକାର। ଏଥିରେ ଗଛର ବା କ'ଣ ଭୁଲ ହୋଇଥାଏ? ନିଜ ଖୁସି ପାଇଁ ଗଛ କାଟୁଛ, ଜାଣିପାରୁନାହଁ କି ଜାଣି ଜାଣି କୁରାଢ଼ୀରେ ଚୋଟ ଗଛକୁ ନୁହେଁ, ନିଜେ ନିଜକୁ ମାରି ଚାଲିଛ। ଆଜିର ଖୁସି ପାଇଁ ଆମନ୍ତ୍ରଣ କରୁଛ କାଲି ପାଇଁ ମହାବିପଦ, ମହାବାତ୍ୟା ପରେ ପୁଣି କୋଭିଡ଼ ସମୟ। ସବୁ ଦେଖୁ ଦେଖୁ, ଜାଣୁ ଜାଣୁ ପ୍ରକୃତିର ଉପହାରକୁ ନଷ୍ଟ କରିଦେଉଛ। ଦିନ ଆସିବ, ପ୍ରକୃତିର ତାଣ୍ଡବ ଦେଖିବ। ବର୍ଷା ଦିନେ ବନ୍ୟା ହେବ, ଖରା ଦିନେ ଲାଭା ଫାଟିବ, ପୁଣି ଶୀତ ଦିନେ ସନ୍ନିପାତର କରୁଣ ଦୁର୍ନୀତି ଦେଖାଦେବ। ସମୟ ଥାଉ ଥାଉ ବୁଝିଯାଅ। ସମୟ ଆସିବ, ଆଉ ବୁଝିବାକୁ ସମୟ ବି ନଥିବ। କିଛି ଲୋକ ଏତେ ବଡ଼ ଦୁନିଆରେ ସମସ୍ତେ ଥାଇ ମଧ୍ୟ ଏକୁଟିଆ ହୋଇଯାଆନ୍ତି, କାରଣ ସେମାନେ ସମ୍ପର୍କ ଭିତରେ ସେତୁ ବାନ୍ଧିବା ବଦଳରେ ପାଚେରୀ ଠିଆ କରି ଦେଇଥାନ୍ତି। ଦେହ କିମ୍ବା ବସ୍ତ୍ର ମଇଳା ହେଲେ ତାକୁ ଧୋଇ ପରିଷ୍କାର କରିହେବ, କିନ୍ତୁ ଯାହାର ମନରେ ହିଁ ମଇଳା ଅଛି, ଯାହାର ପ୍ରକୃତିରେ ହିଁ ମଇଳା ଅଛି, ତାକୁ ପରିଷ୍କାର କରିହେବ ନାହିଁ। ସେମାନଙ୍କ ଠାରୁ ଦୂରେଇ ଯିବାରେ ହିଁ ମଙ୍ଗଳ ହୋଇଥାଏ। ଯଦି ତୁମକୁ କେହି ବୁଝିପାରୁନାହାନ୍ତି, ତେବେ କାହାକୁ ବୁଝେଇବା ଆବଶ୍ୟକତା ହୋଇନଥାଏ। ଜୀବନରେ ରାସ୍ତାରେ କାହାକୁ ଅପେକ୍ଷା ନ କରି ଆଗକୁ ଆଗକୁ ଚାଲିବା ଜାରି ରଖ। ମନେ ରଖ, ଲକ୍ଷ୍ୟ ତୁମର, ରାସ୍ତା ତୁମର, ପାଦ ତୁମର, ସେଥିପାଇଁ ଚାଲିବାକୁ ତୁମର ହିଁ ପଡ଼ିବ। ଲୁହଠାରୁ ଏଠି କେହି ନିଜର ନୁହେଁ। ଦୁଃଖରେ କି କଷ୍ଟରେ ଥିଲେ ଆଗକୁ ଆଖିକୁ ପ୍ରଥମେ ଲୁହ ଆସିଥାଏ। ସମୟ ବହୁତ କିଛି ବଦଳେଇ ଦିଏ। ନିଜ ଲୋକଙ୍କୁ ବି ଶେଷରେ ନିଜେ ଦୂରେଇ ଦେଇଥାନ୍ତି। ସବୁ କଥାକୁ ହୃଦୟରୁ ନେଲେ ବଞ୍ଚିବା ସହଜ ହେବନି। ଖୁସିରେ ଜୀବନ କାଟିବାର ଅଛି, ତେବେ କିଛି କଥାକୁ ଅଣଦେଖା କର, ନହେଲେ ପ୍ରତ୍ୟୁତ୍ତର ଦିଅ, କିନ୍ତୁ ହୃଦୟକୁ କଥାର ବୋଝ ଦିଅ ନାହିଁ। ଅନ୍ୟାୟ କରୁଥିବା ଲୋକ ସେତେବେଳେ ଜିତିଯାଏ, ଯେତେବେଳେ ନ୍ୟାୟରେ ଥିବା ଲୋକ ଅନ୍ୟାୟକୁ ପ୍ରଶ୍ରୟ ଦିଏ। କ୍ଷମତା ପାଇଗଲେ କୌଣସି ମଣିଷର ସମ୍ମାନ ବଢ଼ିଯାଇନଥାଏ। ସମ୍ମାନ ସେତେବେଳେ ବଢ଼େ, ଯେତେବେଳେ ମଣିଷଟି ସେହି କ୍ଷମତାର ସଦୁପଯୋଗ କରିଥାଏ। ନିଜ ବୁଦ୍ଧିରେ କଥା ଗୁଡ଼ିକ ସବୁବେଳେ ନୀରବତା ସହିତ ଶୁଣନ୍ତୁ। ଜବାବ ଦେବାର କାମଟି ସମୟ ଉପରେ ଛାଡ଼ି ଦିଅନ୍ତୁ। ଯାହା ଘଟିଗଲା ତାକୁ ଖରାପ ସ୍ୱପ୍ନ ଭାବି ଭୁଲି ଯାଆନ୍ତୁ, କାରଣ ଅତୀତକୁ ଯାଇ ଦେଖା ହୋଇଥିବା ଘଟଣାକୁ ବଦଳାଯାଇ ପାରିବ ନାହିଁ। ବର୍ତ୍ତମାନକୁ ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଭବିଷ୍ୟତକୁ ସଜାଡ଼ି ପାରିବ। ଯିଏ ପିଠି ପଛରେ ନୁହେଁ, ସାମ୍ନାରେ ସ୍ପଷ୍ଟ ଭାବେ ଜବାବ ଦେଇଥାନ୍ତି, ତାଙ୍କ କଥା ଗୁଡ଼ିକ ତୀକ୍ଷ୍ଣ ଏବଂ କଠୋର ନିଶ୍ଚୟ ହୋଇଥାଏ, କିନ୍ତୁ ଏମାନେ କାହାକୁ ଧୋକା ଦେଇ ନଥାନ୍ତି। ଧୋକା ସିଏ ଦେଇଥାନ୍ତି, ଯିଏ ସାମ୍ନାରେ ମିଠା କଥା କହି ପଛରେ ଘୃଣା ରଖିଥାନ୍ତି। କ୍ରୋଧ, ଘୃଣା, ଅହଙ୍କାର, ଈର୍ଷା, ଦ୍ୱେଷ ଏବଂ ସମସ୍ତ ଖରାପ ଗୁଣକୁ ନିଜ ଭିତରୁ ବାହାର କରି ହାଲକା ହୋଇଯାଆନ୍ତୁ। ଯେଉଁମାନେ ହାଲ୍ଲା ହୋଇଥାନ୍ତି, କେବଳ ସେଇମାନେ ହିଁ ନୀରବ ତଳେ ଉପରକୁ ଉଠିଥାନ୍ତି। ଈଶ୍ୱର ଜୀବନ ଦେଇଛନ୍ତି, ଚାଲିବା ପାଇଁ ଗୋଡ଼ ଏବଂ କର୍ମ କରିବା ପାଇଁ ହାତ ଦେଇଛନ୍ତି। ଏବେ ଏହା ଆମର ନିର୍ଭର, ଆମେ ଭୁଲ ରାସ୍ତାକୁ ଯାଇ ପାପ କରିବା କି ଠିକ୍ ରାସ୍ତାରେ ରହି ପୁଣ୍ୟ କରିବା। ଖରାପ କର୍ମ କରି ନରକକୁ ଯିବା କି ଭଲ କର୍ମ କରି ଈଶ୍ୱରଙ୍କୁ ମିଳିବା। ସତରେ ଭଲ ପାଉଥିବା ପୁଅ ଶରୀରକୁ ନୁହେଁ, ହୃଦୟକୁ ଭଲ ପାଇଥାଏ। ସିଏ ସତୀତ୍ୱର ପ୍ରମାଣ ନିଶ୍ଚୟ ମାଗିଥାଏ, ଯେଉଁ ପୁଅ ମିଛ ପ୍ରେମ କରିଥାଏ। ଜୀବନରେ ଗୋଡ଼ ଟାଣିବା ଲୋକ ବି ରହିବା ଦରକାର, ତେବେ ଜିତିବାରେ ଅଧିକ ମଜା ଆସିବ ଆଉ ଲଢ଼ିବାକୁ ପ୍ରେରଣା ବି ମିଳିଥିବ। କାରଣ ଯଦି ଇଚ୍ଛା ଶକ୍ତି ଦୃଢ଼ ଥାଏ, ତେବେ କେହି ଭାଙ୍ଗିବାକୁ ଚେଷ୍ଟା କଲେ ମନ ଆହୁରି ମଜବୁତ ହୋଇଯାଇଥାଏ। ଟେନସନ୍ ସେତିକି ନିଅ ଯେତିକିରେ ତୁମ କାମ ହୋଇଯିବ, ଏତେ ନୁହେଁ କି ଜୀବନ ଟେନସନରେ ଭରିଯିବ। ତୁମେ ଯଦି ନିଜକୁ ଭଲ ନ ପାଇବ, ତେବେ କେମିତି ଆଶା ରଖିବ କି ଅନ୍ୟ କେହି ତୁମକୁ ଭଲ ପାଇବ? ତୁମେ ନିଜକୁ ଭଲ ପାଅ, ଯେମିତି ସେଇ ସାଥିରେ ରହୁ କି ନ ରହୁ, ତୁମେ ଜୀବନକୁ ଉପଭୋଗ କରିପାରିବ। କିଛି ପ୍ରଶ୍ନର ଉତ୍ତର ସମୟ ଉପରେ ଛାଡ଼ିଦେବା ଦରକାର। ଉତ୍ତର ଟିକେ ଡେରିରେ ମିଳିବ, କିନ୍ତୁ ବହୁତ ଭଲ ମିଳିବ। ଚୁଇଙ୍ଗମ୍ ମିଠା ସରିଗଲେ ଫିଙ୍ଗାଯାଏ, ଆଉ ମଣିଷ ସ୍ୱାର୍ଥ ସରିଗଲେ ଛାଡ଼ି ଦିଆଯାଇଥାଏ। ଯଦି ଆପଣ ପଇସା ପଛରେ ଗୋଡ଼େଇବେ, ସମ୍ପର୍କ ଆପଣଙ୍କୁ ପିଛା କରିବ। ଆଉ ଯଦି ଆପଣ ସମ୍ପର୍କ ପଛରେ ଗୋଡ଼େଇବେ, ଶେଷରେ ନିଜକୁ ଏକୁଟିଆ ପାଇବେ। ସ୍ୱାର୍ଥ ଯେଉଁଠି, ସମ୍ପର୍କ ସେଇଠି। ସ୍ୱାର୍ଥ ଶେଷ, ସମ୍ପର୍କ ବି ଶେଷ। ପ୍ରଥମେ ଆପଣ, ତାପରେ ତମେ, ଶେଷରେ ତୁ ବୋଲି ସମ୍ବୋଧନ କରନ୍ତି। ବ୍ୟବହାର ଆବଶ୍ୟକତା ହିସାବରେ ବଦଳି ଯାଇଥାନ୍ତି। ଯେତେବେଳେ ଆମକୁ କେହି ବହୁତ ଭଲ ଲାଗିଥାଏ, ତାଙ୍କର କୌଣସି ଖରାପ ଗୁଣ ଦେଖାଯାଇନଥାଏ। ଆଉ ଯେତେବେଳେ ଆମେ କାହାକୁ ଘୃଣା କରିଥାଉ, ତାଙ୍କର କୌଣସି ଭଲ ଗୁଣ ଦେଖାଯାଇନଥାଏ। ପଡ଼ି ପଡ଼ି ଛୁଆ ଚାଲିବା ଶିଖିଥାଏ, ବୁଢ଼ୀ ବୁଢ଼ୀ ମଣିଷ ପହଁରିବା ଶିଖିଥାଏ। ଖଣ୍ଡିଆ ହୋଇ ଲହୁଲୁହାଣ ହେଲା ପରେ ବି କେବେ ଚାଲିବା ବନ୍ଦ କର ନାହିଁ।
ସଫଳତାର ପାହାଚରେ କଣ୍ଟା ଥାଇପାରେ, କିନ୍ତୁ ସଫଳତାର ସ୍ୱାଦ ଅମୃତ ଠାରୁ ବି ଅଧିକ ମିଠା ହୋଇଥାଏ। ଅନ୍ୟକୁ ଦୋଷ ଦେଇ ନିଜର ମୂଲ୍ୟବାନ ଚିନ୍ତାଧାରାକୁ ପ୍ରଭାବିତ କରନ୍ତୁ ନାହିଁ। ମନେ ରଖନ୍ତୁ, ଭଲ ଲୋକ ଆମକୁ ଖୁସି ଦିଅନ୍ତି ଏବଂ ସାଥିରେ ରୁହନ୍ତି, ଆଉ ଖରାପ ମଣିଷ ଧୋକା ଦିଅନ୍ତି ଏବଂ ସାଥିରେ ଶିକ୍ଷା ଦିଅନ୍ତି। କ୍ରୋଧ ସବୁବେଳେ ମୂର୍ଖତାରୁ ଆରମ୍ଭ ହୁଏ ଏବଂ ପଶ୍ଚାତାପରେ ଶେଷ ହୋଇଥାଏ। ସାହାଯ୍ୟ କରିବା ପାଇଁ ପକେଟରେ ଧନ ନୁହେଁ, ହୃଦୟରେ ଇଚ୍ଛା ଥିବା ଦରକାର। ଭାବନାକୁ ସମ୍ଭାଳି ନେଲେ ମନ ସମ୍ଭାଳି ହୋଇଯାଏ। ଶବ୍ଦ ସମ୍ଭାଳି ଦେଲେ କଥା ସମ୍ଭାଳି ହୋଇଯାଇଥାଏ। କଥା ସମ୍ଭାଳି ଦେଲେ ବ୍ୟବହାର ସମ୍ଭାଳି ହୋଇଯାଇଥାଏ, ଆଉ ବ୍ୟବହାର ସମ୍ଭାଳି ହୋଇଗଲେ ଅନେକ ସମ୍ପର୍କ ସମ୍ଭାଳି ହୋଇଯାଇଥାଏ। ଯଦି ମୁହଁରେ ଥିବା ହସ ପାଇଁ ଭଗବାନଙ୍କୁ ଧନ୍ୟବାଦ ତୁଣ୍ଡକୁ ଆସୁନାହିଁ, ତାହେଲେ ଆଖିରେ ଥିବା ଲୁହ ପାଇଁ ଭଗବାନଙ୍କ ଭୁଲ ଦେବାର ଅଧିକାର ନାହିଁ। ଯଦି କୌଣସି ସମ୍ପର୍କରେ ବିନା କାରଣରେ ବି ସନ୍ଦେହ ଶବ୍ଦ ଉଠୁଛି, ତେବେ ବୁଝିଯାଆନ୍ତୁ କି ସେହି ସମ୍ପର୍କ କେବଳ ନିଜ ସ୍ୱାର୍ଥ ଉଦ୍ଦେଶ୍ୟରେ ଆଜି ପର୍ଯ୍ୟନ୍ତ ଅଛି। ଆପଣଙ୍କ ସାମ୍ନା ଲୋକଙ୍କ ପାଇଁ ଯେତିକି ଭଲ ହୁଅନ୍ତୁ, ସେତିକି ସାମ୍ନା ଲୋକ ଆପଣଙ୍କର ଭଲ ହୋଇଥିବା ଦରକାର। ଆଉ ଯେତିକି ଖରାପ ହୁଅନ୍ତୁ, ସେତିକି ସାମ୍ନା ଲୋକଙ୍କ ପାଇଁ ଆପଣଙ୍କ ପାଇଁ ଖରାପ ହୋଇଥିବା ଦରକାର। ସଂସାରରେ ତିନି ପ୍ରକାର ମଣିଷ ଅଛନ୍ତି। ପ୍ରଥମ, ସିଏ କେବଳ ବଡ଼ ବଡ଼ କଥା କୁହନ୍ତି। ଦ୍ୱିତୀୟରେ, ଯେଉଁ ଲୋକ କେବଳ କାର୍ଯ୍ୟ କରନ୍ତି। ତୃତୀୟରେ, ଯିଏ ଭଗବାନଙ୍କ ଭରସାରେ ଛାଡ଼ି ଦିଅନ୍ତି। ଆଉ ପରିଶେଷରେ ଭାଗ୍ୟକୁ ଦୋଷ ଦେଇଥାନ୍ତି। ଜୀବନରେ ବିକଳ୍ପ ବହୁତ ମିଳିବ ନିଜ ରାସ୍ତାରୁ ଭୁଲ ରାସ୍ତାକୁ ଯିବା ପାଇଁ, ହେଲେ ଗୋଟିଏ ସଂକଳ୍ପ ରଖିଥାଅ ନିଜ ଲକ୍ଷ୍ୟକୁ ପହଞ୍ଚିବା ପାଇଁ। ବୃକ୍ଷ ଆମକୁ ଜୀବନ ଦିଏ, ସେଥିପାଇଁ ଆମେ ତାକୁ କାଟିଦିଏ। ଯଦି ବୃକ୍ଷ ଟଙ୍କା ବି ପଇସା ଦେଇଥାନ୍ତା, ଆଜି ମଣିଷ ଠାରୁ ଅଧିକ ଜଙ୍ଗଲ ଥାନ୍ତା।